ଆରେ, ସେଇଠୁ କ'ଣ ପଳଉଛୁ ଓଇ?
Hello friends, welcome back to our channel Travel with Narsi. So friends, ଆଜି ଆମେ ଆସିଛୁ ଭୁବନେଶ୍ୱରର ନନ୍ଦନକାନନ, ଯାହାର ଲିଟରାଲି ମିନିଂ ହେଉଛି ଦ ଗାର୍ଡେନ୍ ଅଫ୍ ହେଭେନ୍। ଏହି ନନ୍ଦନକାନନ ଚନ୍ଦକା ଜଙ୍ଗଲରେ ପାଖାପାଖି 134 ଏକରରେ ବିସ୍ତୃତ। ସୋ ଫ୍ରେଣ୍ଡସ୍, ନନ୍ଦନକାନନର ଏଣ୍ଟ୍ରି ଫି ହେଉଛି 50 ଟଙ୍କା। ପର୍ ପର୍ସନ୍ 50 ଟଙ୍କା ଟିକଟ୍ ରହିଛି। ଆଉ ଏଠାକୁ ଆପଣ ଯଦି ଆସିବେ, କମ୍ପ୍ଲିଟଲି ଟିକେ ବେଶୀ ଟାଇମ୍ ନେଇକି ଆସିବେ, କାରଣ କମ୍ପ୍ଲିଟ୍ ଏରିଆ ବୁଲିବା ପାଇଁ ଆପଣଙ୍କୁ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଯିବ। ଆଉ ପରିବେଶକୁ ଧ୍ୟାନ ରଖି ଏଠାରେ ପ୍ଲାଷ୍ଟିକ୍ର କୌଣସି ବି ଆଇଟମ୍କୁ ଭିତରକୁ ନେବାକୁ ବାରଣ କରାଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ବହୁତ କିଛି ଜିନିଷ ଦେଖିବାକୁ ମିଳିବ। ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ସରୀସୃପ ଜୀବଜନ୍ତୁଙ୍କ ଠାରୁ ଆରମ୍ଭ କରି ଯେତେ ପ୍ରକାର ପ୍ରଜାତିର ଆମର ଦେଖିବାକୁ ମିଳେ ପୃଥିବୀ ପୃଷ୍ଠରେ, ପ୍ରାୟ ସବୁକିଛି ଏଇଠି ରଖାଯାଇଛି। ଆଉ ଏମିତି କିଛି ବି ପଶୁପକ୍ଷୀଙ୍କୁ ରଖାଯାଇଛି, ଯେଉଁଟା ତାଙ୍କର ପ୍ରଜାତି ପାଖାପାଖି ଏବେ ଲୋପ ପାଇଗଲାଣି।
ଏ ତ ମର୍ଣ୍ଣିଂ ୱାକ୍ କରୁଛି। ଆରେ, ସେଇଠୁ କ'ଣ ପଳଉଛୁ ଓଇ?
ନନ୍ଦନକାନନର ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାବଳ ବାଘ। ଏଠାରେ ବହୁତ ଗୁଡ଼ିଏ ମହାବଳ ବାଘଙ୍କୁ ଏଠାରେ ରଖାଯାଇଛି। ଆଉ କେଉଁଠାରେ ବି ଏଇଭଳିଆ ଏଇ ଆକାରର ଏତେ ବଡ଼ ମହାବଳ ବାଘ ରଖାଯାଇନାହିଁ। ଆଉ ଏଠାର ଆଉ ଗୋଟିଏ ବହୁତ ସୁନ୍ଦର ମୁଖ୍ୟ ଆକର୍ଷଣ ହେଉଛି ଧଳା ମହାବଳ ବାଘ। ଦେଖିବାକୁ ସତରେ ବହୁତ ହି କ୍ୟୁଟ୍ ଆଉ ବହୁତ ହି ସୁନ୍ଦର ଲାଗନ୍ତି। ଆଉ ସତରେ ଆପଣ ୟାଙ୍କର ସାଇଜ୍ ଦେଖିଲେ ଡରିଯିବେ, ବହୁତ ହି ବଡ଼। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ କେତେ ପରିମାଣରେ କୁମ୍ଭୀର ରଖାଯାଇଛି। ଆଉ ସତରେ ଫ୍ରେଣ୍ଡସ୍, ଏମାନଙ୍କର ଏତେ ବଡ଼ ବଡ଼, ଏମାନେ ଏତେ ବଡ଼ ବଡ଼ ସାଇଜ୍ ଏଠି ହେଇଯାଇଛନ୍ତି କୁମ୍ଭୀରମାନେ, ଆଉ ଦେଖିଲେ ଡରିଯିବେ। ବାକି ଆପଣ ଦେଖିପାରୁଥିବେ ଏଇ ଯେଉଁ କୁମ୍ଭୀର, ହୁଏତ କ୍ୟାମେରାରେ ଠିକ୍ରେ ତା'ର ସାଇଜ୍ ଦେଖାଯାଉନଥିବ। ମୁଁ ତ ଭାବେ ଭାଇ, ତିନି ଚାରିଟା ମଣିଷ ପାଖାପାଖି ଏକାଥରେ ଗିଳିଦେବ। ସୋ ଫ୍ରେଣ୍ଡସ୍, ଆପଣ ସମୟ ବାହାର କରିକି ଏ ଜାଗାକୁ ନିଶ୍ଚୟ ଥରେ ବୁଲିବାକୁ ଆସିବେ। ସତରେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ ପ୍ରତି ବୁଧବାର ଏବଂ ରବିବାର। So friends, till then, take care and bye.